ଆଜି ସମ୍ବଲପୁର ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ ସମ୍ବଲପୁରରେ ଆଦିବାସୀ ମହାସଂଘର ମହାସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଆଦିବାସୀ ସମ୍ପ୍ରଦାୟର ଲୋକେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ଏବଂ ଅସ୍ତ୍ରଶସ୍ତ୍ର ସହିତ ବିରାଟ ପଟୁଆରରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଆଦିବାସୀ ସମ୍ପ୍ରଦାୟର ଲୋକେ ସବୁବେଳେ ଅବହେଳିତ ରହିଥିବା ବେଳେ ସେମାନଙ୍କର ଜଙ୍ଗଲ ଜମି ଅଧିକାର ଏବଂ ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇ ଏହି ବିଶାଳ ମହାସମ୍ମିଳନୀ ଅନୁଷ୍ଠିତ କରାଯାଇଛି ବୋଲି ମହାସଂଘର ପଦାଧିକାରୀ କହିଥିଲେ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆଦିବାସୀଙ୍କୁ ତାଙ୍କର ଅଧିକାର ମିଳିନାହିଁ, କିନ୍ତୁ ଯାହା ସରକାର କିଛି ଲୋକଙ୍କୁ ଯେଉଁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛନ୍ତି, ସେଥିରେ ତାଙ୍କୁ ଜାତିଭିତ୍ତିକ ପ୍ରମାଣପତ୍ର ମିଳିପାରୁନାହିଁ। ଏଭଳି ଅନେକ ସମସ୍ୟା ରହିଛି। ସେଥିପାଇଁ ସେମାନେ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିବା ସହ ସରକାର ତାଙ୍କର ଦାବିଗୁଡ଼ିକ ପୂରଣ କରିବା ପାଇଁ ଜଣାଇଥିଲେ।
ମୋର୍ ନାଁ ହଉଛେ ଶ୍ୟାମସୁନ୍ଦର ମୁଣ୍ଡା।
ଆଜି ଏଇ ଯେନ୍ ଶୋଭାଯାତ୍ରା ବାହାରିଛେ, ଏଇ ର୍ୟାଲି ଯେନ୍ ବାହାରିଛେ, କାଣା ଦାବି ଦେଇକିରି ଆପଣ ଆରଡିସି କାର୍ଯ୍ୟାଳୟକୁ
ଶୁଣନ୍ତୁ, ଏଇଟା ପଶ୍ଚିମ ଓଡ଼ିଶା ମହାସଂଘ 10ଟା ଜିଲ୍ଲାର ଲୋକ ଆସିଛନ୍। 10ଟା ଜିଲ୍ଲାର ସବୁ ଆଦିବାସୀ ସମ୍ପ୍ରଦାୟର ଲୋକ ଆସିଛନ୍, ଯେନ୍ଟାକି ଆଜି 76 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେବାର, ଆଜି ମାନେ ଜଙ୍ଗଲ ଜମି ଅଧିକାର ପାଇବାର କଥା, ଆଜି ଯାଏଁ ସେଟା ନେଗ୍ଲେକ୍ଟ ହେଇଛେ। ଆଉ ଯେନ୍ଟା ବି କିଛି କିଛି ଜଙ୍ଗଲ ଜମି ପଟ୍ଟା ପାଇଛନ୍, ସେଗୁଡ଼ାକ କାଣା ହେଇଛେ, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ସେଟା। ଯେନ୍ ପଟ୍ଟା ପାଇଛନ୍, ସେ ପଟ୍ଟାରେ ଏମାନେ କାଷ୍ଟ ସାର୍ଟିଫିକେଟ୍ଟା ନାଇଁ ଦେବାର୍। ତେଣୁକରି ଆମେ ଜିଲ୍ଲା ପ୍ରଶାସନକେ ଜଣାବାର୍ ଲାଗି ଆସିଛୁଁ। ଆଦିବାସୀ ଲୋକ କିଛି ନାଇଁ ଜାଣବାର୍, ଅଶିକ୍ଷିତ ଲୋକ, ଜ୍ଞାନର ଅଭାବ ଲାଗି ସେମାନେ ଏତ୍କି ସମସ୍ୟାର ସାମ୍ନା କରୁଛନ୍। ତେଣୁକରି ଆମେ ଚାହୁଁଛୁ ସରକାର ଇ ସବୁ ସମସ୍ୟା ଗୁଡ଼ାକ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ସବୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ମାନେ ଡାଇରେକ୍ସନ୍ ଦଉନ୍, ସବୁ ପ୍ରକାର ସମସ୍ୟା ଦୂର କରବାର୍ ଲାଗି। ଏଟା ହିଁ ଆମର ଦାବି ଆଏ।
Bureau report, the Utkal Samachar live.